ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ବ୍ଲକରେ HEW post ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ 10+2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତି ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ସିଲାବସ୍ ସବୁ କ'ଣ ରହିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲାରୀ ବି ଭଲ ରହିବ। 19,900 ଟଙ୍କା ଠାରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ପ୍ରତି ମାସରେ ସାଲାରୀ ମିଳିପାରିବ, ଯାହାକି ବେସିକ୍ ସାଲାରୀ ରହିବ। ଏହା ସହିତ ଅଦର ଆଲାଉନ୍ସ ଏବଂ ଗ୍ରେଡ୍ ପେ ବି ମିଳିବ। ଦେଖନ୍ତୁ, ଜବ୍ ଟାଇପ୍ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଓଡ଼ିଶା ସରକାରଙ୍କ ତରଫରୁ ହିଁ ନିଯୁକ୍ତିଟି ଆସିଅଛି। ଓଡ଼ିଶାର ପ୍ରତି ବ୍ଲକରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ HEW ବା ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପୋଷ୍ଟ ପାଇଁ ଭେକେନ୍ସି ରହିବ, ଯାହାକି ଏକ ବ୍ଲକ ଲେଭେଲ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମିନିମମ୍ 10+2 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। କେଉଁ ଷ୍ଟ୍ରିମ୍ରେ ପାସ୍ କରିଥିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ମେଟ୍ରିକରେ କିମ୍ବା +2ରେ ଓଡ଼ିଆ ସବଜେକ୍ଟ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ତେବେ ହିଁ ପୋଷ୍ଟ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, SEBC କିମ୍ବା SC ST, ଆପଣମାନେ ଯେକୌଣସି କାଷ୍ଟରୁ ବି ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଦେଖନ୍ତୁ, +2 ପାସ୍ ପାଇଁ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଏହାଛଡ଼ା OBC, SC ST ଏବଂ PWD ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଯଦି ଆପଣଙ୍କ ପାଖରେ ଏହିସବୁ ସାର୍ଟିଫିକେଟ୍ ଥିବ, ତେବେ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ MCQ ବା ଯାହାକି ଅଫଲାଇନ୍ ଏକ୍ଜାମ୍ ରହିବ। ଆପଣଙ୍କୁ MCQ ମାଧ୍ୟମରେ ହିଁ, ସରି ଫ୍ରେଣ୍ଡସ୍, ଅଫଲାଇନ୍ ମାଧ୍ୟମରେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯାହା ବି ଏକ୍ଜାମ୍ ପ୍ରୋସେସ୍ ରହିଛି, ଏକ୍ଜାମ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯେଉଁ ଏକ୍ଜାମ୍ ରହିବ, ଆପଣଙ୍କର ନିକଟସ୍ଥ ଯେକୌଣସି ବି କଲେଜ କିମ୍ବା ସ୍କୁଲରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ରହିବ। ଆପଣଙ୍କୁ ଅନ୍ୟ କୌଣସି ଜିଲ୍ଲାକୁ ଯିବାର ଆବଶ୍ୟକ ନାହିଁ। ଆପଣଙ୍କୁ ଯେତେବେଳେ ପଚାରିବ ଏକ୍ଜାମ୍ ସେଣ୍ଟର, ଆପଣମାନେ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ନିକଟସ୍ଥ ସ୍କୁଲ କିମ୍ବା କଲେଜରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ପ୍ରଥମତଃ ଏଥିରେ ମ୍ୟାଥ୍ ରହିବ 40 ମାର୍କ, ଇଂଲିଶ ଗ୍ରାମାର ରହିବ 40 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଗ୍ରାମାର ବି ଏଥିରେ 40 ମାର୍କ ରହିବ। ଦେଖନ୍ତୁ, ଏଥିରେ ଜିକେରେ ଜିକେ ରହିବ ଏବଂ ଏଗ୍ରିକଲଚର ବିଷୟରେ ବି କିଛି କ୍ୱେଶ୍ଚିନ୍ ରହିବ। ତ ମିକ୍ସ ରହିଛି କ୍ୱେଶ୍ଚିନ୍, ଇକୋନୋମିକ୍ସ, ଏଗ୍ରିକଲଚର ଏ ବିଷୟରେ କିଛି ରହିବ 40 ମାର୍କର। ଏହାପରେ ରହିଛି ବେସିକ୍ କମ୍ପ୍ୟୁଟର ନଲେଜ, ଏଥିରେ ବି ଆପଣଙ୍କର 20 ମାର୍କ ଦେଖିବାକୁ ମିଳିବ। ତ ଥିଲା ଏହାର ଏକ୍ଜାମ୍ ପ୍ୟାଟର୍ନ। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଏହି ପ୍ୟାଟର୍ନ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୋଇପାରିବେ। ଦେଖନ୍ତୁ, ଯଦି ଆପଣମାନେ PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିଛନ୍ତି, ତ ସେମ୍ ସିଲାବସ୍ ରହିଛି, ଟିକେ ଡିଫରେଣ୍ଟ ରହିବ, ଯାହାକି ଆପଣଙ୍କୁ ଏଗ୍ରିକଲଚର ବିଷୟରେ ଟିକେ କିଛି ପଢ଼ିବାକୁ ପଡ଼ିବ। ଯଦି ଆପଣମାନେ PO କିମ୍ବା ଜେରେ ଆପ୍ଲାଏ କରିଛନ୍ତି, ତ ଭଲ କଥା, ଆପଣମାନେ ସେଥିରେ ତାହା ପାଇଁ ପଢ଼ିବେ। ତ ଏହା ପାଇଁ ବି ସେମ୍ ସିଲାବସ୍ ରହିଛି। ମୁଁ ଆପଣଙ୍କୁ କହି ରଖୁଛି, କେବଳ ଏଗ୍ରିକଲଚର ବିଷୟରେ ବା ଇକୋନୋମିକ୍ସ ବିଷୟରେ ଆପଣଙ୍କୁ କିଛି ପଢ଼ିବାକୁ ଏକ୍ସଟ୍ରା ପଡ଼ିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ।
ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ସରି ଫ୍ରେଣ୍ଡସ୍, ଜେରକ୍ସ ନାହିଁ, PDF ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଆପଣମାନେ ନିଜ ମୋବାଇଲରେ ହିଁ ଆପ୍ଲାଏ କରିବେ ଘରେ ବସି ମାଗଣାରେ। ଏଥିପାଇଁ PDF ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି କିପରି ଆପ୍ଲାଏ କରିବେ, ତ ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ, ସ୍କାନ୍ ହୋଇଥିବା ଫଟୋ। ଏହାପରେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ, ତ କାଷ୍ଟ ସାର୍ଟିଫିକେଟ୍ର PDF ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ID proof. ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଆଧାର କାର୍ଡ଼ ଥିଲେ ଭଲ କଥା। ଏହାପରେ ଅଛି ରେସିଡେଣ୍ଟ। ଦେଖନ୍ତୁ, ରେସିଡେଣ୍ଟ ଆବଶ୍ୟକ ନାହିଁ, ସିଲେକ୍ସନ୍ ବେଳେ ହିଁ ଆବଶ୍ୟକ ପଡ଼ିବ, ଆପ୍ଲାଏ କଲା ସମୟରେ ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ ଛଅ ଗୋଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଅଗଷ୍ଟ 2023 ରହିଛି ଏହାର ଆପ୍ଲାଏ ଡେଟ୍ଟି। ମିନ୍ସ ଅଗଷ୍ଟ 2023ରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ଟି ଚାଲିବ। ଏହାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବି ରିଲିଜ୍ ହୋଇଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଏହାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ସିଲାବସ୍ କ'ଣ ରହିବ, କେତେ ଭେକେନ୍ସି ରହିଛି, ସେ ବିଷୟରେ ଏବେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍, ସିଲାବସ୍ ଏବଂ ଭେକେନ୍ସି ବିଷୟରେ କିପରି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯାହା ବି ମୁଁ ଆପଣଙ୍କୁ ପ୍ରୋସେସ୍ କହିବି, ଟିକେ ସ୍ଲୋ ମୋସନରେ ଦେଖିନେବେ, କିଛି ବି ଭୁଲ କରିବେନି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା ଜିଓଭିଟି ଜବ୍ର। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍। ଦେଖିଦେଉଛି ମୁଁ ଆପଣଙ୍କୁ ମାର୍କ କରି। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ମୋର ଜବ୍ସର ପାରାଗ୍ରାଫରେ ଆପଣଙ୍କୁ ଏଠାରେ ଏକ ପୋଷ୍ଟ ଦେଖିବାକୁ ମିଳିବ, ଯାହାକି OSSSC ତରଫରୁ ଆସିଛି, HEW post ପାଇଁ, 10+2 ପାସ୍ ପିଲାମାନଙ୍କ ପାଇଁ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ ହେବ, ଆପଣମାନେ ଟିକେ ୱେଟ୍ କରିବେ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାର ଯେଉଁ ଜବ୍ ଲୋକେସନ୍, ସାଲେରୀ ଏବଂ ଅର୍ଗାନାଇଜେସନ୍ ନେମ୍, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ସେ ବିଷୟରେ ଲେଖାଯାଇଛି। କ୍ୱାଲିଫିକେସନ୍, ଏଜ୍ ଏବଂ ଆପ୍ଲିକେସନ୍ ଫି, ସେ ବିଷୟରେ ବି ଲେଖାଯାଇଛି। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ହୋଇଛି, ଅଗଷ୍ଟରୁ ଷ୍ଟାର୍ଟ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି, ମନେ ରଖିବେ, ଅଗଷ୍ଟ 2023ରେ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଏହାର ଅଫିସିଆଲ ଯେଉଁ ରହିଛି ଡିଟେଲ୍ସ, ସେ ବିଷୟରେ ବି ଦେଖାଇଦେବି। ଦେଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ଆପ୍ଲାଏ ଲିଙ୍କ ନାହିଁ ଫ୍ରେଣ୍ଡସ୍, ଏହା ହେଉଛି ଅଫିସିଆଲ ୱେବସାଇଟ୍ ଲିଙ୍କ। ମନେ ରଖିବେ, ଏହା ହେଉଛି ଅଫିସିଆଲ ୱେବସାଇଟ୍ ଲିଙ୍କ। ତ ସିମ୍ପଲି ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ OSSSC ୱେବସାଇଟ୍ଟି। ଆପଣମାନେ ଟିକେ ୱେଟ୍ କରିନିଅନ୍ତୁ। ଦେଖନ୍ତୁ, ଲୋଡ଼ ହେଉଛି, ଟିକେ ୱେଟ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଏଠାରେ ଏକ ଆପଣଙ୍କୁ ଅପସନ୍ଟି ଦେଖିବାକୁ ମିଳିବ ରିକ୍ରୁଟମେଣ୍ଟର। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଅପସନ୍ଟି ଶୋ ହେବ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଦେଖିପାରୁଥିବେ, ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲିଷ୍ଟ ଗୁଡ଼ିକ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହା ହେଉଛି ଅପକମିଂ ଏବଂ ଆଗାମୀ ଯାହା ବି ଭେକେନ୍ସି ଆସିବାକୁ ଥାଏ OSSSC ତରଫରୁ, ତାହାର ଅପଡ଼େଟ୍ ଥାଏ। ତ ଆପଣମାନେ ଏଠାରୁ ବି ଚେକ୍ କରିପାରିବେ। ମୁଁ ଆପଣଙ୍କୁ ତ ଅଫିସିଆଲ ୱେବସାଇଟ୍ ଦେଖାଇଲି, କୌଣସି ବି ଫେକ୍ ନୁହେଁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରିଦେବି। ଦେଖନ୍ତୁ, ଏଥିରେ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଶେଷରେ ଦେଖନ୍ତୁ, 25 ନମ୍ବର ଏକ ପୋଷ୍ଟ ଅଛି, ଯାହାକି HEW। ଦେଖିପାରୁଥିବେ, HEW। ଏଥିପାଇଁ 94 ପୋଷ୍ଟ ରହିବ, ଯାହାକି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପାଇଁ। ଦେଖନ୍ତୁ, ଯେଉଁ ଷ୍ଟାର୍ଟ ରହିଛି, ଅଗଷ୍ଟ 2023ରେ ହିଁ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତ OSSSCର ସାଇଟ୍ ଦେଖାଇଲି, କିଛି ବି ଫେକ୍ ନୁହେଁ, ନିଶ୍ଚିନ୍ତ ରୂପେ ଭେକେନ୍ସି ଆସିବ। ଏହା ଛଡ଼ା ଦେଖନ୍ତୁ, ଅନ୍ୟାନ୍ୟ କିଛି ଭେକେନ୍ସି ରହିଛି। ଦେଖିପାରୁଥିବେ, 11 ନମ୍ବର ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏଜୁକେଟିଭ୍ ଅଫିସର। ଦେଖନ୍ତୁ, ଏହା ବି ମେନସନ୍ ଥିଲା, ଏହା ବି ତ ଆସିଲା ନା ଭେକେନ୍ସି ଏବଂ ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର ହୋଇଛି। ଦେଖିପାରୁଥିବେ, ଏଠାରେ ଯେଉଁ ଅଛି ଏକ୍ଜାମ୍ ଡେଟ୍, ଆପଣମାନେ ଚେକ୍ କରିପାରିବେ, କେବେ ଏକ୍ଜାମ୍ ରହିବ ସେ ବିଷୟରେ ବି ଏଠାରେ ଲେଖାଯାଇଛି। ଦେଖନ୍ତୁ, ସେପ୍ଟେମ୍ବର 2023ରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ଏକ୍ଜାମ୍ ହେବ, ସେ ବିଷୟରେ ଲେଖାଯାଇଛି। ଏହାପରେ ଦେଖନ୍ତୁ, ଏଥିରେ HEW ସହିତ ଫରେଷ୍ଟର ପାଇଁ ଭେକେନ୍ସି ରହିଛି 316। ଏହା ବି ଅଗଷ୍ଟ ଷ୍ଟାର୍ଟ ହୋଇଯିବ। ଫରେଷ୍ଟ ଗାର୍ଡ଼ ପାଇଁ ରହିଛି, ଏହା ବି 802 ରହିଛି, ଏହା ବି ଅଗଷ୍ଟ ଷ୍ଟାର୍ଟ ହେବ। ଏହାପରେ ରହିଛି SFS, ଏଥିପାଇଁ ରହିଛି 258 ପୋଷ୍ଟ, ଏହା ଜୁଲାଇରେ ଷ୍ଟାର୍ଟ ହେବ।
ଏହାପରେ ଅଛି ଅମିନ 686 ପୋଷ୍ଟ, ଏହା ଜୁଲାଇରେ। ଦେଖନ୍ତୁ, ନେକ୍ସଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ICDS supervisor. ଏହାର ଅର୍ଥ ହେଉଛି ଅଙ୍ଗନବାଡ଼ି ସୁପରଭାଇଜର। ଏଥିରେ 258 ଗୋଟି ପୋଷ୍ଟ ରହିଛି, ଏହା ବି ଜୁଲାଇ ଷ୍ଟାର୍ଟ ହେବ। ଏହାପରେ ରହିଛି ଯେଉଁ ରହିଛି ଆମର LI post ପାଇଁ, ଯାହାକି ଲାଇଫ୍ ଇନ୍ସପେକ୍ଟର, ଏଥିପାଇଁ ରହିଛି 719 ପୋଷ୍ଟ, ଏହା ବି ଅଗଷ୍ଟ 2023ରେ ହିଁ ଷ୍ଟାର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭେକେନ୍ସି, ଅପକମିଂ ଭେକେନ୍ସି ଲିଷ୍ଟ। ଏଠାରେ କେତେ ଭେକେନ୍ସି ରହିଛି ସେ ବିଷୟରେ ବି ଲେଖାଯାଇଛି, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ଯଦି ଆପଣମାନେ ଗୋଟିଏ ପୋଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି ତ ଭଲ କଥା। ଗୋଟିଏ ସାଙ୍ଗରେ ଦେଖନ୍ତୁ, ଅଗଷ୍ଟ ଏହାପରେ ଜୁଲାଇ ଭେକେନ୍ସିର ଲିଷ୍ଟ ଚାଲୁଛି। ତ ଆପଣମାନେ ଯଦି ଗୋଟିଏ ପୋଷ୍ଟ ପାଇଁ ବି ପ୍ରିପାରେସନ୍ ହେଉଛନ୍ତି ତ ଭଲ କଥା, ସବୁ ପୋଷ୍ଟ ପାଇଁ କାମ ଦେବ। ଯଦି ଆପଣମାନେ PO ପାଇଁ ପଢ଼ୁଛନ୍ତି ତ ନିଶ୍ଚିତ ରୂପେ HEW ପାଇଁ ବି କାମ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତ ଆପଣଙ୍କୁ OSSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଦେଖାଇଲି। ତ ଆପଣଙ୍କୁ ଯଦି କିଛି ବି ଡାଉଟ୍ ହେଉଛି, ଦୟାକରି କମେଣ୍ଟ କରି ଜଣାଇ ଦିଅନ୍ତୁ।